ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଠିଆ ହେବେ ବୋଲି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ଅକ୍ଷୟ ବାବୁ କହୁଥିଲେ, ଯେହେତୁ ଆମେ ରାଜନୈତିକ ସମୀକ୍ଷକ ଭାବରେ ସେ ଅଛନ୍ତି, ଯେ ଭାରତୀୟ ଜନତା ପାର୍ଟି ଯେତିକି ଫୋକସ୍ଡ ରହିବା କଥା ସେଇ ସ୍ଥାନରେ ସେତିକି ରହିପାରୁନାହାନ୍ତି, ଯାହାକୁ ନେଇକରି ଚର୍ଚ୍ଚା ହେଉଛି। ତେବେ ଆପଣମାନେ ସମ୍ପୂର୍ଣ୍ଣ ଫୋକସ୍ ହେଇସାରିଲେଣି କି?
ସମ୍ବଲପୁର ଲଢ଼ି ପାରନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ ହଁ ହଁ
ଆଉ ଓଡ଼ିଶାର ଯଦି ବିକାଶ ହେଇଛି, ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନ ହିଁ କରିଛନ୍ତି।
ହଁ, କ'ଣ କ'ଣ କରିଛନ୍ତି ମନୋଜ ବାବୁ?
ଏବଂ ଯେଉଁ ଆସୁଛି, ଆପଣ ଉଜାଲାଠୁ ଆରମ୍ଭ କରିକି ଆଜି ଘରେ ଘରେ ଗ୍ୟାସ୍ ପହଞ୍ଚେଇଛନ୍ତି, କିଏ ପହଞ୍ଚେଇଛନ୍ତି?
ଆଜ୍ଞା ଆଜ୍ଞା। ହୁଁ
ଆଜି 50,000 କୋଟି ଟଙ୍କା ପାରାଦୀପରେ ଖର୍ଚ୍ଚ କରିଛନ୍ତି, କିଏ ଖର୍ଚ୍ଚ କରିଛନ୍ତି?
ହୁଁ
ଏଇଠି ଗୋଟେ ପ୍ଲାଷ୍ଟିକ ପାର୍କ ହବ ଚଣ୍ଡିଖୋଲରେ, କିଏ କରିଛନ୍ତି?
ହୁଁ
ଯାହା ବି ଆଜି ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁ IIM କାହା ପ୍ରରୋଚନାରେ ସେଠି ଆଜି ସ୍ଥାପିତ ହେଇଛି, ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ମେଜର ରୋଲ ରହିଛି ସବୁ କ୍ଷେତ୍ରରେ।
ହୁଁ
ଦ୍ୱିତୀୟ କଥା ହେଉଛି, ଗୋଟିଏ କଥା ଖାଲି ଲେଲିନ ବାବୁ କହିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ମହାଶୟ ନବୀନ ବାବୁ ଯେ ମୋଦିକି ମୁଁ ଦେଉଛି 10ରୁ 8 ମାର୍କ, 10ରୁ 8 ମାର୍କ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ କ'ଣ ପାଇଁ ଆଉ 2 ମାର୍କ ଆପଣ ଦେଲେନି?
ହୁଁ ହୁଁ
ତା ଅର୍ଥ 80% ଆପଣଙ୍କର ଆପ୍ରୁଭାଲ।
ହୁଁ
ମୋଦି ଓଡ଼ିଶାରେ ବିକାଶ କରିଛନ୍ତି ବୋଲି ତ ନିଜେ ସ୍ୱୟଂ ତାଙ୍କର ନେତା କହିସାରିଛନ୍ତି, ଏଟାକୁ ତ ଆପଣ ସ୍ୱୀକାର କରିବେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଲେଲିନ ବାବୁ ଗୋଟିଏ ରାସ୍ତା କଥା କହୁଛନ୍ତି, ଦୁର୍ଭାଗ୍ୟ ଓଡ଼ିଶାର ରାସ୍ତା ଦୁର୍ଘଟଣାରେ ହେଉଛି ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ପୋଜିସନରେ, ତାହେଲେ କାହିଁକି ରହିଛି?
ହୁଁ
ସୁପ୍ରିମକୋର୍ଟ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି, ସୁପ୍ରିମକୋର୍ଟ କ'ଣ ପାଇଁ ଆପଣଙ୍କୁ ଛାଟ ମାରୁଛନ୍ତି?
ହୁଁ
ଏ କଥା ତ ଆନ୍ସର ଦେବେ। ଏଇଠି ତ କଟକରେ ଦେଖୁଛନ୍ତି ହାଇକୋର୍ଟ ବେଳେବେଳେ ଉଦ୍ବେଗ ପ୍ରକାଶ କରୁଛନ୍ତି, କୋଉ ଭଳି ଅବସ୍ଥା ହେଇଛି, ସେ ୟାକୁ ମେୟରକୁ ଡାକିବାକୁ ପଡୁଛି, ମେୟର ଦୌଡ଼ୁଛନ୍ତି।
ହୁଁ
ଇଏ ତ ହେଇଛି ରାଜ୍ୟର ଅବସ୍ଥା, ତାହେଲେ କାହାକୁ ସେ କହୁଛନ୍ତି?
ହୁଁ ମନୋଜ ବାବୁ, ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ମୁଁ ବୁଝିବି 2019ରେ ବହୁତ ଆସ୍ଥା ଆପଣ ପାଇଥିଲେ ପଶ୍ଚିମ ଓଡ଼ିଶାରେ, ଯେଉଁ ଭୋଟ ପ୍ରତିଶତ ଆପଣ ବାରମ୍ବାର ପଚାରୁଥିଲେ ଅକ୍ଷୟ ବାବୁଙ୍କୁ ଯେ ଆମେ କେତେ ଭୋଟ ପରସେଣ୍ଟେଜ ପାଇଥିଲୁ। ଏହି ସମୟରେ କେନ୍ଦ୍ର ସରକାରଙ୍କର କ'ଣ କ'ଣ ରହିଲା କାର୍ଯ୍ୟ 5 ବର୍ଷରେ, ଯାହାକୁ ନେଇକରି ଆପଣ କହିବେ ଯେ ମୋଦି ଆପଣଙ୍କ ପାଇଁ ଏଇଆ କରିଛନ୍ତି, ଆମକୁ ଭୋଟ ଦିଅନ୍ତୁ?
ପୂର୍ବରୁ 850 କୋଟି ଟଙ୍କା ଆସୁଥିଲା ରେଲୱେ, ଏବେ 10,400ରୁ 500 କୋଟି ଟଙ୍କା ଆସୁଛି ଟୋଟାଲ।
ହଁ ହୁଁ
ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କଥା କରିଥିଲୁ, ଆମେ ବାଛ ବିଚାର କରିନଥିଲୁ ପଶ୍ଚିମ ଓଡ଼ିଶାରେ ଦବୁନୁ।
ହୁଁ
ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଥିଲୁ, 36 ଲକ୍ଷ ଘର ଆସିଛି, ଆମେ କହିନଥିଲୁ ପଶ୍ଚିମ ଓଡ଼ିଶାକୁ ଦବୁ ବୋଲି।
ହୁଁ ହୁଁ
ଯେତେବେଳେ ସ୍ୱଚ୍ଛ ଭାରତ ଯୋଜନାରେ ସବୁ ଘରେ ଘରେ ଆମେ ଯେତେବେଳେ ପାଇଖାନା ପହଞ୍ଚେଇଛୁ, ଆମେ ସେତେବେଳେ ଟାଲଟୁଲ ନୀତି କରିନୁ, ଆମେ ସମସ୍ତଙ୍କ ପାଖରେ ଟୀକା ନେଇକି ପହଞ୍ଚେଇଛୁ।
ହୁଁ
ଏବଂ ସମସ୍ତ ଯେତେବେଳେ କରୋନା ସମୟରେ ଅଛନ୍ତି ମା ମାନେ କହିବେ 1,500 ଟଙ୍କା ଜନଧନ ଆକାଉଣ୍ଟରେ ସମସ୍ତଙ୍କ ଖାତାକୁ ଆସିଛି, ପଚାରନ୍ତୁ ସମସ୍ତେ ସ୍ୱୀକାର କରିବେ। ଇଏ ତ ଥିଲା ଆମର କର୍ତ୍ତବ୍ୟ। ଏବଂ ଏବେ ବି ଓଡ଼ିଶା ଲାଷ୍ଟ 10 ବର୍ଷରେ ଯୋଉଟାକି 18,83,000 କୋଟି ଟଙ୍କା ସାମଗ୍ରିକ ଭାବେ ଓଡ଼ିଶା ପାଇଛି।
ହଁ,
ଡିଏମ୍ଏଫ୍ ଫଣ୍ଡରେ ଏବେ ବି କହୁଛୁ 50,000 କୋଟି ଟଙ୍କା ଆସୁଛି, ତାହେଲେ କ'ଣ ନ ଦିଆ ହେଇଛି ଖଣି କ୍ଷେତ୍ରରେ?
ଠିକ ଅଛି, ଆପଣ ଆପଣଙ୍କର କଥା କହିଲେ ଅଭିଷେକ ବାବୁ। ଠିକ ଅଛି ମନୋଜ ବାବୁ। ଅଭିଷେକ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଜନା, ଟଙ୍କା, ଅନ୍ୟ ପ୍ରକାର ଜିନିଷକୁ ନେଇ ରାଜନୈତିକ ଦଳମାନେ ଆଡଭର୍ଟାଇଜମେଣ୍ଟ କରନ୍ତି କିମ୍ବା କୁହନ୍ତି ଆମେ ଏଇଆ ଏଇଆ ଦେଇଛୁ।
ଆହୁରି 5 କେଜି ଚାଉଳ ବି, 5 କେଜି ଚାଉଳ ବି।
ଆଜ୍ଞା ଠିକ ଅଛି, ଠିକ ଅଛି। ଚାଉଳକୁ ନେଇ ତ ପୁଣି କହିବେ ନବୀନ ଚାଉଳ, ମୋଦି ଚାଉଳ, ତାକୁ ନେଇ ପୁଣି ତର୍କ ହବ।
ଯୋଜନା ଉପରେ ଯୋଜନା, ଖାଲି ଯୋଜନା ଉପରେ ଯୋଜନା।
ହଁ ହଁ ହଁ
ଏ ଟଙ୍କା କାହାର? ଏ ଟଙ୍କା ଜନସାଧାରଣଙ୍କର।
ହଁ
ଏବଂ ଏ ଯୋଜନାକୁ ନେଇକି ଯେତେବେଳେ ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ ଲୋକଙ୍କୁ ପ୍ରଲୋଭନ କରାଯାଉଛି, ଲୋକମାନେ ବି ବୁଝି ସାରିଲେଣି ଯେ ଆମକୁ ଯେଉଁ ପ୍ରଲୋଭନ କରାଯାଉଛି ଇଏ ଅଳ୍ପ ସମୟ ପାଇଁ।
ହଁ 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 ହଁ
ମୁଁ କ୍ୟାମେରାକୁ ଅନେଇ କହିବାକୁ ଚାହୁଁଛି ଯେ ଏଥର ଆମେ ଯେଉଁ ଲଢ଼େଇ ଲଢ଼ିବୁ, ଆମେ ନିଶ୍ଚିତ ଭାବେ ବିଗତ ଦିନରେ ଭୁଲ କିଛି କରିଛୁ ବୋଲି ଜନସାଧାରଣ ଆମଠୁ ଦୂରେଇ ଯାଇଛନ୍ତି, ଭୋଟ ଆମକୁ ଦେଇନାହାନ୍ତି।
ହଁ ହଁ ହୁଁ
ମୁଁ ମାନୁଛି, ସ୍ୱୀକାର କରୁଛି।
ହୁଁ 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 ହୁଁ
କିନ୍ତୁ 2024ରେ ଯେଉଁ ଇଲେକ୍ସନଟି ହବ, ଇଏ ଇଲେକ୍ସନ ଆର ପାର ଲଢ଼େଇ ହବ, ଜନସାଧାରଣଙ୍କ ପାଇଁ ଲଢ଼େଇ ହବ।
ହୁଁ ଓକେ, ହଁ
କାରଣ ଦୁଇଟି ଦଳକୁ ଜନସାଧାରଣ ଜାଣି ସାରିଲେଣି, ଏକାଠି ଅଛନ୍ତି।
ଠିକ ଅଛି। ଜନତାଙ୍କର ପ୍ରଶ୍ନକୁ ଯିବା। ଜନତା ବହୁତ ସମୟରୁ ଅପେକ୍ଷା କରିଛନ୍ତି ଯେ ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ।
ଆଜ୍ଞା, ମୁଁ ଅକ୍ଷୟଙ୍କୁ କହୁଛି ଯେ କ'ଣ ନା ଇଲେକ୍ସନ୍ ହେଉଛି ଦିହୁଆ ବାଣ, ଯିଏ ଯେମିତି ବୁଲେଇଲା ସେ ନେବେ। ତଥାପି ଇଲେକ୍ସନ୍ ଆସିଲେ ଇଏ ତାପରେ କାହାର କେହି ଦେଖା ଯାଆନ୍ତିନି।
ହଁ ହଁ
ତେଣୁ ୟାର ସମୀକ୍ଷା ଅକ୍ଷୟ
ନାଇଁ, ଦେଖନ୍ତୁ, ଯାହା
ହଁ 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 ଠିକ,
ବାବୁ କହିବେ, ଜାଣିବେ।
ଜନତାଙ୍କର ଯେଉଁ ଭଏସ,
ଆଉ ତା ସହିତ ଆଜ୍ଞା ଗୋଟେ ସେ 643ଟା ଜାଗାକୁ ଇଲେକ୍ଟ୍ରିଫିକେସନ୍ ଏପର୍ଯ୍ୟନ୍ତ ଲାଇନ୍ ସେ ଦେଖିନାହାନ୍ତି।
ହଁ ଠିକ ଅଛି ଅକ୍ଷୟ ବାବୁ।
ନାଇଁ, ଆମର ଜନତାଙ୍କ ପାଖରୁ ଯେଉଁ ମତାମତ ଆସିଛି, ଆମେ କହିପାରିବା ସେମାନେ ସଚେତନ ନାଗରିକ ହିସାବରେ, ଗଣତନ୍ତ୍ରର ପ୍ରହରୀ ହିସାବରେ ସେମାନେ ତାଙ୍କର ଯାହା ଉଦ୍ବେଗ ଆସିଛି, ପ୍ରାୟତଃ ଉଦ୍ବେଗ ମାନେ ସଠିକ୍ ଆମେ କହିପାରିବା।
ହୁଁ
କିନ୍ତୁ ଏଇ ଯେଉଁ ଆପଣଙ୍କର ଭୋଟରେ ଟ୍ରାନ୍ସଲେଟ୍ କାହିଁକି ହେଉନି? ଯେତେବେଳେ ବିରୋଧୀମାନେ ଗୋଟେ ସିନସିୟର ବିରୋଧୀ ଦଳମାନେ ବ୍ୟବହାର କରନ୍ତି, ସେମାନେ ଯେତେବେଳେ ଜନତାଙ୍କର ଏଇ ଭାବାବେଗକୁ ଆଣିକିରି ଆପଣଙ୍କର ପ୍ରେସ୍ ଆଗରେ ଉପସ୍ଥାପିତ କରନ୍ତି ବା ଗୋଟେ ବ୍ରଡ ଜନତାଙ୍କର କାନଭାସ୍ ଆଗରେ ଉପସ୍ଥାପନ କରନ୍ତି, ସେତେବେଳେ ସେଇଟା ଗୋଟେ ମ୍ୟାଟର କରେ, ଭୋଟରେ କନଭର୍ଟ ହୁଏ ଏବଂ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଲେ ସରକାର ସଚେତନ ହେଇକରି ଏଇ ପ୍ରୋବ୍ଲେମ ଗୁଡ଼ାକୁ ସମାଧାନ କରନ୍ତି।
ହୁଁ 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 ସାର୍ ଯିବି, ମୋର ସମୟ ଅଛି ମୋ ପାଖରେ।
କିନ୍ତୁ ବିରୋଧୀମାନେ ଆମେ ଦେଖିବା, ବିରୋଧୀମାନଙ୍କର ଆଟିଚ୍ୟୁଡ୍, ଆପ୍ରୋଚ୍ ଏମିତି ରହୁଛି ଯେ ବେଳେବେଳେ ଜନତା ଭାବୁଛନ୍ତି ବେଟର ମାନେ ସରକାରଙ୍କ ସହିତ ରହିବା, ବିରୋଧୀଙ୍କ ସହିତ କ'ଣ ବିରୋଧୀଙ୍କୁ ବିଶ୍ୱାସ ନାହିଁ, ଏଇଭଳିଆ ଜିନିଷଟି ହେଉଛି।
ହଁ ହଁ
ଯଦି ସଚେତନ ଆମେ ଗୋଟେ ସଠିକ୍ ସଚେତନ ବିରୋଧୀ ପାଇବା, ଖାଣ୍ଟି, I repeat the word, ଖାଣ୍ଟି ବିରୋଧୀ ଦଳ ପାଇବା, ତାହେଲେ ଏ ରାଜ୍ୟର ଯେତିକି ମାନେ ଉଦ୍ବେଗ ଭାଇ ପ୍ରକାଶ କଲେ ସେତିକି ଉଦ୍ବେଗ ରହନ୍ତାନି।
ଠିକ ଅଛି ଲେଲିନ ବାବୁ।
ମୁଁ ଲଲିନ ଭାଇଙ୍କୁ ପଚାରିବି, ବିଜୁ ଜନତା ଦଳର ଭୋଟଟା ଏମିତି ଗୋଟେ ସିଷ୍ଟମ୍ ହେଇଯାଇଛି, ମାନେ ଏମିତି ଗୋଟେ ଡିପାର୍ଟମେଣ୍ଟ ତିଆରି କରିଛନ୍ତି, ପ୍ରତ୍ୟେକ ଘରେ ଘରେ ଭୋଟ ଅଛି, ପ୍ରତ୍ୟେକ ଘରେ ଭୋଟ ଅଛି, ଓଡ଼ିଶାର ପ୍ରତ୍ୟେକ ଘରେ ଭୋଟ ଅଛି। ଆପଣ ପଶ୍ଚିମ ଓଡ଼ିଶା କ'ଣ କହୁଛନ୍ତି? ପ୍ରତ୍ୟେକ ଘରେ ଘରେ ଓଡ଼ିଶାର ଭୋଟ ଅଛି। ଯଦି ବିଜୁ ଜନତା ଦଳର ଗୋଟେ ପରେ 5 ଖଣ୍ଡ ଭୋଟ ଅଛି, ସେଥିରୁ ବିଜୁ ଜନତା ଦଳ 3 ଖଣ୍ଡ, ବିଜେପିର ଥିବ ଖଣ୍ଡେ କି କଂଗ୍ରେସର 2 ଖଣ୍ଡ କି ବିଜୁ ଜନତା ଦଳର 3 ଖଣ୍ଡ ଥିବ।
ଆପଣଙ୍କ ପ୍ରଶ୍ନ କ'ଣ? ହଁ ହଁ,
କିନ୍ତୁ କେଉଁ ଆଶା କେଉଁ ଆକାଂକ୍ଷା ନେଇକିରି ତାଙ୍କ 3 ଖଣ୍ଡ ଭୋଟକୁ ବିଜେପି ଭାଇ ହଉ କି କଂଗ୍ରେସ ଭାଇ ହଉ କେମିତି ତାଙ୍କ ଭୋଟଟାକୁ ମାଇନସ୍ କରିବେ? ତାଙ୍କ ପାଖରେ ଏମିତି ଅସ୍ତ୍ର ଅଛି, ବିଜୁ ବାହିନୀ, ନାରୀ ମିଶନ, ସବୁ ଜିନିଷ ତାଙ୍କ ପାଖରେ ପୁରୀ ଭୋଟ ପ୍ରତ୍ୟେକ ଘରେ ଅଛି।
ଆପଣ
ତେଣୁ ଆପଣ
କାହାକୁ ପଚାରୁଛନ୍ତି
ସତ ଅସ୍ତ୍ରଟା କୁହନ୍ତୁ, କୋଉ ଅସ୍ତ୍ରଟା ଅଛି?
କ'ଣ ଭୋଟଟାକୁ ମାଇନସ୍ କରିବେ? ତାଙ୍କ ପାଖରେ ସବୁ ଅସ୍ତ୍ର ଅଛି।
ସତ ଯୋଉଟା, ମାନେ ସତ ଯୋଉଟା,
ପ୍ରଶ୍ନ ବି ପଚାରିବାକୁ
ସତ ନାହିଁ,
ନିରାଟ ସତ୍ୟ ଯୋଉ ଅସ୍ତ୍ରଟା,
ଦେବେ ନାହିଁ।
ସତ ନାହିଁ, ତାଙ୍କ
ପଇସା ମତ
ସେ ଯୋଉ ଅସ୍ତ୍ର ଅଛି
ହଁ, ଗୋଟେ ପ୍ରଶ୍ନ ମନୋଜ ବାବୁ,
ତାଙ୍କ ଭୋଟ
ସେ ଅସ୍ତ୍ର ଧ୍ୱଂସ ହବ ଏଥର।
ମନୋଜ ବାବୁ, ସେ ପ୍ରଶ୍ନ ଅଭିଷେକ
ଏଇ କୁରୁକ୍ଷେତ୍ରରେ ଆପଣ କହୁଛି, ସେଇ ଅସ୍ତ୍ର ଧ୍ୱଂସ ହବ, ଜନସାଧାରଣ
କେତେ
ପ୍ରଶ୍ନ ପଚାରିବା ପାଇଁ ଦିଅନ୍ତୁ। ମନୋଜ ବାବୁ, ଅଭିଷେକ ବାବୁ, ପ୍ରଶ୍ନ
ଧ୍ୱଂସ କରିବେ।
ପ୍ରଶ୍ନ ପଚାରିବାକୁ ଦେବେ ନାହିଁ।
ପଚାରିବା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମୁଁ ପଚାରିଲି ତାଙ୍କ ଭୋଟଟାକୁ, ପ୍ରତ୍ୟେକ ଘରେ ଯେଉଁ 5 ଖଣ୍ଡ ଭୋଟ ଅଛି, ତାଙ୍କର 3 ଖଣ୍ଡ, ଆପଣଙ୍କର ଖଣ୍ଡେ ଥାଇପାରେ, ତାଙ୍କର 2 ଖଣ୍ଡ ଥାଇପାରେ, କେମିତି
ଆଜ୍ଞା,
ଏକଦମ ଠିକ ଅଛି।
ପ୍ରଶ୍ନଟା ଯାହା
ମାଇନସ୍ କରିବେ?
ଉତ୍ତର ରଖିଦିଅନ୍ତୁ।
ଓକେ, ଆପଣ କେମିତି ଭୋଟ ମାଇନସ୍ କରିବେ ପଚାରୁଛନ୍ତି ସେ?
ପଚାରୁଛନ୍ତି ବାଧୁଛି ମତେ, ତାଙ୍କୁ କଷ୍ଟ ହଉଛି।
ଗୋଟେ ମିନିଟ୍, ଆପଣ
ଆପଣ ଯୋଉ ପ୍ରଶ୍ନ ପଚାରିଲେ ତିନି ଖଣ୍ଡ
ହଁ ହଁ, ଠିକ ଅଛି,
ଏକଦମ
ଆମର, ଆମେ ବାଧୁଛି।
ଠିକ ଅଛି, ଠିକ ଅଛି, କୁହନ୍ତୁ ମନୋଜ ବାବୁ, ଅଭିଷେକ ବାବୁ କୁହନ୍ତୁ।
ଏକଦମ ବଢିଆ କରିଛନ୍ତି। ପ୍ରତ୍ୟେକ ଘରେ ତିନି ଖଣ୍ଡ ଘରଟା ବୋଇଲେ କେମିତି ହବ?
ହୁଁ
ବାପା ମା ପୁଅ ଝିଅ ଆଉ ଜଣେ ବୟସ୍କ ଲୋକ କିଏ ଥିବେ ତ, ଆଉ କଣ?
ହୁଁ
ବାପା ମା ଭିତରୁ ଜଣେ, ଆଉ କଣ?
ହୁଁ
ଏତିକିରେ ତ ତାହେଲେ ବିଜେଡିରେ ଆଉ କହିଦଉନାହାନ୍ତି କୋଉ କୋଉଟା ତା ଦେହରେ ପୁଅ ଝିଅ ରହିଲେ ବିଜେପିର କଣ କଂଗ୍ରେସର, ଆଉ ବିଜେଡିର କିଏ କିଏ, ଆପଣଙ୍କ ଘରେ କିଏ କିଏ?
ଭାଇ, ଏତେ ରାଗ ପ୍ରଶ୍ନଟେ ପଚାରିଲେ, ତିନି ଜଣ ବିଜେପି କଣଟା ପଚାରିଲେ, ମୁଁ କାହିଁ ପଦେ
ଆପଣ ହିସାବ ଜାଣିବା ଦରକାର, ଆପଣ ହିସାବ ଜାଣିବା
ମନୋଜ
କହିଲି?
ଦରକାର ଯେ 42 100ରେ 42% ମାତ୍ର ଭୋଟ ଦିଅନ୍ତି ବିଜେଡି କି।
ବାବୁ, ମନୋଜ ବାବୁ, ହୁଁ,
ତାର ଅର୍ଥ ହେଉଛି 58 ଭାଗ ଲୋକ ବିଜେଡି କି ଆଜି ଯାଏଁ ଭୋଟ ଦେଇନାହାନ୍ତି,
ତାର ଅର୍ଥ ଦେଶରେ 100ରୁ 34
ଠିକ ଅଛି, ଠିକ ସାର୍, ମାଇକ୍
ବିଜେଡି କି ଭୋଟ ଦେଇନାହାନ୍ତି।
ଦେଶରେ
ଯଦି
ଆପଣ କହିବେ
100ରୁ
ଠିକ ଅଛି, ଠିକ ଅଛି,
ଘରେ ଘରେ ପଳେଇଲେ, କେମିତି ଘରେ ଘରେ ପଳେଇଲେ?
ପାଣିକିରି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି,
ଠିକ ଅଛି, ଠିକ ଅଛି,
ଘରେ ଘରେ କେମିତି ପଳେଇଲେ?
70 ଭାଗ ବିରୋଧ କରୁଛନ୍ତି।
ଆପଣ ଏବେ ଦେଖିଲେ,
ଠିକ ଅଛି, ଠିକ ଅଛି।
ତା ମାନେ ଆପଣଙ୍କର ହବା କଥା ନୁହେଁ।
ଆଉ କିଛି ପ୍ରଶ୍ନ ନେବା। ଠିକ ଅଛି,
ଦେଶରେ 34 ଭାଗ ଭୋଟ ବିଜେପି
ମୁଁ ପଚାରୁଛି ଘରେ
ଠିକ
ପାଉଛି,
ତିନି ଜଣ ସେ କହିଲେଣି, ଘରେ ତିନି
ଅଛି, ଠିକ ଅଛି, ଠିକ ଅଛି ସାର୍, ମାଇକ୍ରେ କହିବେ ଯାହା କହିବେ, ପରେ କଥା ହେବା।
ଦେଶରେ 34
ଜଣ କହିଲେଣି,
ହଁ, ଠିକ ଅଛି, ଠିକ ଅଛି,
ଭାଗ ଭୋଟ ବିଜେପି ପାଉଛି,
କୋଉ ତିନି ଜଣ କେମିତି ଆସିବେ?
ଠିକ ଅଛି,
70 ଭାଗ ବିରୋଧ।
ଆପଣ
ଠିକ ଅଛି।
ଆପଣ
ଆପଣଙ୍କର
ବିଏସ୍କେୱାଇ ପାଇଛନ୍ତି?
କଣ ଗପିବେ?
କ'ଣ ପ୍ରଶ୍ନ ଅଛି?
ଆଚ୍ଛା ପଚାରିଲେ, ବିଏସ୍କେୱାଇ ପାଇଛନ୍ତି?
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ନେଇଯିବା।
ଗୋଟେ ବିଏସ୍କେୱାଇ ପାଇଛନ୍ତି ଆପଣ?
ହୁଁ
କଣ ପାଇକି ଯାଇଛନ୍ତି?
ହଁ
ରୁହନ୍ତୁ, ଯାଇଛନ୍ତି କୋଉ ହସ୍ପିଟାଲକୁ ଯାଇଥିଲେ ଆପଣ?
ହଁ,
କୋଉ ହସ୍ପିଟାଲକୁ ଯାଇଥିଲେ?
ମୁଁ ଯାଇଛି, ମୁଁ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛି, ମୁଁ ଲାୟନ ହସ୍ପିଟାଲ ଯାଇଥିଲି, IRC village, ବାପାଙ୍କର ଆଖି
କୋଉ ହସ୍ପିଟାଲକୁ? କଣ ପାଇଁ
ଭାଇ ପୁରା ଡାକ୍ତର
ଅପରେସନ୍ କରିବା ପାଇଁ ଯାଇଥିଲି,
ଆଜ୍ଞା?
ସାଜିଯିବେ ବର୍ତ୍ତମାନ।
ବାପାଙ୍କର
ଠିକ ଅଛି, ଠିକ
ସେ
ଆଖି ଅପରେସନ୍ କରିବା ପାଇଁ
ଅଛି।
ଘୋଡ଼ିବେ ଯେ ଡାକ୍ତର ମେଡିସିନ
ଯାଇଥିଲି।
ରୁହନ୍ତୁ
ଖାଇକିରି
ଜନତାଙ୍କର କଥାରେ ଏମିତି କାଉଣ୍ଟର
ରୁହନ୍ତୁ, ଏବେ
ପେଟ ଭଲ ହେଇପାରିଲେ।
ଆର୍ଗୁମେଣ୍ଟ କଲେ କେମିତି ହବ?
ପଚରା ହେଇଛି, ଏବେ ପଚରା ହେଇଛି,
ଠିକ ଅଛି, ଆଉ କିଛି ପ୍ରଶ୍ନ ଅଛି? ଦିଅନ୍ତୁ, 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 ଦିଅନ୍ତୁ।
ଭାଇ, ଏମିତି ହେଲେ ଆପଣ କେବେ ଜିତିବେନି, 100 ବର୍ଷ
ଏବେ ପଚରା ହେଇଛି, କହିନାହାନ୍ତି। ଆପଣ ବିଜେଡି କେବେଠୁ ଭୋଟ ଦେଲେ?
ଠିକ ଅଛି,
ପଳେଇବ।
ଆପଣ ଶଙ୍ଖ ଚିହ୍ନରେ
ଠିକ ଅଛି ମନୋଜ ବାବୁ, ଠିକ ଅଛି।
ସାର୍, ମୋର
କେବେଠୁ ଭୋଟ ଦେଲେ?
ଶେଷ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ଏଇଟା।
ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍। ସାର୍, ମୋର ଗୋଟେ କ୍ୱେଶ୍ଚିନ୍, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆପଣ ଏଇ ଡିସ୍କସନ୍ ହେଲା, କିନ୍ତୁ ମୁଖ୍ୟତଃ ଆମ ଲେଲିନ ସାର୍ କହିଲେ ମହାନଦୀ ପାଇଁକା। ଛତିଶଗଡ଼ରେ ସରକାର କିଏ ଥିଲା, ବର୍ତ୍ତମାନ କିଏ ଅଛି? ମହାନଦୀ ଯେଉଁ ବର୍ତ୍ତମାନ ଯେଉଁ ପାଣି ପାଇଁ ଡିଷ୍ଟର୍ବାନ୍ସ ଚାଲିଛି, ସେଟା କେଉଁ ଦିନ ସମାଧାନ ହେଇପାରିବ ନା ବିଜେପି ସରକାର ଆସିଲେ ହିଁ ଆଉ ଏଇଠି ହେଇପାରିବ?
ବଢିଆ ପ୍ରଶ୍ନ, ବଢିଆ ପ୍ରଶ୍ନ, ବଢିଆ ପ୍ରଶ୍ନ,
କ'ଣ ପାଇଁ ମୁଁ
କୁହନ୍ତୁ,
ବଢିଆ ପ୍ରଶ୍ନ।
କହୁଛି, ଶୁଣନ୍ତୁ ସାର୍,
ମୁଁ ମତେ ପଚାର,
କାହାକୁ ଏ ପ୍ରଶ୍ନ?
ଶୁଣନ୍ତୁ ସାର୍, ମୁଁ କହୁଛି, ମୋ କହିବା ଅନୁଯାୟୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ ବିକାଶ ହେଲା,
ମତେ ପଚାର।
ପ୍ରଶ୍ନ କାହାକୁ ପଚାରୁଛନ୍ତି?
ପ୍ରଶ୍ନ ମୋର ହେଲା ବିଜେପି ଆଉ କଂଗ୍ରେସ,
ବିଜେପି
ବିଜେପି ଆଉ କଂଗ୍ରେସ।
କାରଣ ସରକାର ଯେହେତୁ ଛତିଶଗଡ଼ ପାଇଁକା ହିଁ ଡିଷ୍ଟର୍ବାନ୍ସ ଚାଲିଛି ବର୍ତ୍ତମାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ କ'ଣ ପାଇଁ ହେଇପାରିଲାନି।
ହୁଁ
କିନ୍ତୁ ଲେଲିନ ସାର୍ ପ୍ରଥମରୁ କହିଲେ ସବୁ ଯୋଜନା ଇଲେକ୍ସନ ଆସିଲେ ହେବ, କିନ୍ତୁ ଲେଲିନ ସାର୍ ପଦଟେ କହିଲେ ମହାନଦୀ ପାଇଁ ଯେଉଁ ଯୋଜନା, ମହାନଦୀ ପାଇଁ ଯେଉଁଟା ଡିଷ୍ଟର୍ବାନ୍ସ ଚାଲିଛି ବର୍ତ୍ତମାନ, ସେଇଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ।
ହୁଁ ଠିକ ଅଛି, ବିଜେପି ଆଉ କଂଗ୍ରେସ କହିବେ, ଅଭିଷେକ ବାବୁ ଆଉ ମନୋଜ ବାବୁ ଉତ୍ତର ଦେବେ।
ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରାଗଲା ଯେ ଛତିଶଗଡ଼ ଉପରେ ବନ୍ଧ ବାନ୍ଧୁଛି, କହିଲେ 1000ଟି ବନ୍ଧ ବାନ୍ଧିଲେ ଆମର
ହୁଁ ଶେଷ।
ଏଇଟା ସେ ଉତ୍ତର ନୁହେଁ,
କିଛି ଅସୁବିଧା ନାହିଁ।
ହଁ
ଏଇଟା ସେ ଉତ୍ତର ନୁହେଁ,
ରୁହନ୍ତୁ, ଆସୁଛି ଆସୁଛି। ପରେ କଣ କହିଲେ ନା ଯାଇଥିଲେ
ହଁ,
ଏଇଟା ସେ ଉତ୍ତର ନୁହେଁ।
ପ୍ରଧାନମନ୍ତ୍ରୀକୁ ଦେଖା କରିଥିଲେ, ପ୍ରଧାନମନ୍ତ୍ରୀକୁ ଦେଖା କରିଥିଲେ, ଗୃହମନ୍ତ୍ରୀଙ୍କ ସହିତ ଖାଇଥିଲେ।
ଆପଣ ଯୋଉ ପଚାରୁଥିଲେ ଉତ୍ତର,
ହୁଁ
ଦିନେ କହିଥିଲେ କି?
ହୁଁ, ଠିକ ଅଛି।
ପଚାରନ୍ତୁ, 10ରୁ 8 ମାର୍କ,
ଆପଣ ଡାଇରେକ୍ଟ ଆନ୍ସର
ଏଇଟା ହଉଛି ଉତ୍ତର।
10ରୁ 8 ମାର୍କ।
ଏଇଥିପାଇଁ
ତାପରେ ହଉଛି ଏଟା ଟ୍ରିବ୍ୟୁନାଲ,
ଜନତାଙ୍କର ଠିକ ଅଛି, ଅଭିଷେକ ବାବୁ ଉତ୍ତର ଦିଅନ୍ତୁ।
ଓଡ଼ିଶାରେ ବ୍ୟାରେଜ କରିବାକୁ କିଏ ମନା କରିଥିଲା?
ହଁ,
ଟ୍ରିବ୍ୟୁନାଲରେ ପକେଇକି ବସିବା ଛଡା
ଟ୍ରିବ୍ୟୁନାଲରେ
ଠିକ ଅଛି।
କେବେ
ଯାଇ କଣ କହିଲେ?
ଏ ଡିସ୍କସନରୁ କିଛି କଥା ବାହାରି ପାରିବନି, ମୁଁ ଶେଷ ପ୍ରତିକ୍ରିୟା ନେବି।
ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ କରିଛନ୍ତି କି?
କହିଲେ
ଠିକ ଅଛି,
ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
ଦେଶର ବିରୋଧୀ ଯେମିତି ବ୍ୟବହାର କରନ୍ତି ସେମିତି କଲେ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଯେ କୁରୁକ୍ଷେତ୍ରର କୌରବ କିଏ
ହଁ ହଁ,
ଉତ୍ତର।
ସେଟା କହିଦିଅନ୍ତୁ ଟିକେ।
ଓକେ, ଠିକ ଅଛି ସାର୍, ମାଇକ୍ ଧରି କହିବେ।
ନୋ ଉତ୍ତର।
ମୁଁ ଶେଷରେ ଗୋଟିଏ ଗୋଟିଏ ଲାଇନରେ ପ୍ରତିକ୍ରିୟା ନେବି।
ଉତ୍ତର ତ ନାହିଁ, ମୁଁ ଦେଖିନି।
ଅକ୍ଷୟ ବାବୁ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବି ଯେ 2024 ନିର୍ବାଚନକୁ ଦେଖି ପଶ୍ଚିମ ଓଡ଼ିଶାବାସୀ ଏବେ କ'ଣ ଚିନ୍ତା କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ।
ଏବେ କ'ଣ ଚିନ୍ତା କରୁଛନ୍ତି ଜନତା ପଶ୍ଚିମ ଓଡ଼ିଶାର, ଆମେ କ'ଣ ଭାବିପାରିବା?
ପଶ୍ଚିମ ଓଡ଼ିଶାର ଯେଉଁ ଦୁଇଟି ପ୍ରମୁଖ ସମସ୍ୟା ରହିଛି, ଦାବି ମୁଁ କହିବି ରହିଛି, ସେ ଦୁଇଟି ସେ ଆଗାମୀ ଦିନରେ କିଏ ପୂରଣ କରିବ ସେମାନେ ଭାବୁଥିବେ। ଗୋଟିଏ ହେଉଛି, ମୁଁ ବି ପଶ୍ଚିମ ଓଡ଼ିଶାରୁ ଆସିଛି, ଜିଏମ୍ କଲେଜରେ ପାଠ ପଢ଼ିକିରି ଆସିଛି। ମୁଁ ସେତେବେଳେ ସେ ଅଞ୍ଚଳର ଲୋକଙ୍କୁ ବି ଦେଖିଛି। ଆଜି ସେମାନେ ଯେତେବେଳେ ଏ କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଭାବୁଥିବେ ଯେ ସେଠିକାର ଗୋଟେ ଲୋକ ହାଇକୋର୍ଟକୁ ଦୌଡ଼ିକିରି ଆସିବା ପାଇଁ କେତେ କଷ୍ଟ ହେଉଥିବ, କେତେ ପଇସା ତାକୁ ଖର୍ଚ୍ଚାନ୍ତ ହେଉଥିବ। ସେ ଭାବୁଥିବ କେଉଁ ଦିନ ମୋର ଏ ଅଞ୍ଚଳରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ, କେତେ ଦିନ ଏଇ ଯେଉଁ ପ୍ରସଙ୍ଗଟା ରାଜନୈତିକ ପଶାପାଲିରେ ଗଡ଼ୁଥିବ ଏବଂ କେତେ ଦିନ ଧରିକିରି ତାଙ୍କ ଓଡ଼ିଶା ପାଇଁ ଯେଉଁ ଆନ୍ଦୋଳନରୁ ଜନ୍ମ ନେଇଥିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ 1999 ମସିହାରେ, ସିଏ କେବେ କେଉଁଠି ତାର ହେଡ଼କ୍ୱାର୍ଟର୍ସ ହେବ, ସୋ that ପଶ୍ଚିମାଞ୍ଚଳର ଲୋକମାନେ ସେଇଠିକି ଆସିକିରି ତାଙ୍କର କାର୍ଯ୍ୟକ୍ରମର ରୂପରେଖ ଜାଣିପାରିବେ, କାର୍ଯ୍ୟାନ୍ୱୟନ କେତେ ଅଗ୍ରଗତି ଅଛି ଜାଣିପାରିବେ, ଏ କଥା ଭାବୁଥିବେ। କିନ୍ତୁ ତିନି ଦଳ ଅଛନ୍ତି, ଆମେ କହିବା ଅନ୍ତତଃ ଟେକ୍ ଷ୍ଟ୍ରଙ୍ଗ ଗୋଟେ ଡିସିସନ୍ ଯେ ଏଇ ଦୁଇଟି ଇନଷ୍ଟିଚ୍ୟୁସନ୍ ସେଠି ହେବା ଦରକାର, ସୋ that ଯେଉଁ ଗରିବ ଗୁରୁବା ସେଠିକାର ଅଛନ୍ତି, ସେମାନେ ଏ ଅଞ୍ଚଳକୁ ଆସିକିରି ଭୁବନେଶ୍ୱର, କଟକ ଆସିକିରି ଖର୍ଚ୍ଚାନ୍ତ ହେବେ ନାହିଁ।
ଠିକ ଅଛି।
ଆଟଲିଷ୍ଟ ତାଙ୍କର ଗ୍ରିଭାନ୍ସ ରେଡ୍ରେସାଲ ମେକାନିଜିମ୍ ସେଇ ଅଞ୍ଚଳରେ ରହିବ।
ଠିକ ଅଛି। ତିନି ରାଜନୈତିକ ଦଳକୁ ଅତି ସଂକ୍ଷେପରେ ପ୍ରଶ୍ନ। ପ୍ରଥମେ ମନୋଜ ବାବୁ ଆପଣ କହିବେ, ତାପରେ ଅଭିଷେକ ବାବୁ କହିବେ, ତାପରେ ଲେନିନ ବାବୁ କହିବେ। ଭାରତୀୟ ଜନତା ପାର୍ଟି, କଂଗ୍ରେସ କିମ୍ବା ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାରେ କାହିଁକି ଭୋଟ ଦେବେ? ଦୁଇ ଦୁଇଟି କାରଣ ଅତି ସଂକ୍ଷିପ୍ତରେ ମନୋଜ ବାବୁ ଆପଣ ଆରମ୍ଭ କରିବେ। ଆପଣ ଆଉ ଲମ୍ବେଇବେନି, ସିଧା ମୋର ପିନ୍ ପଏଣ୍ଟେଡ ପ୍ରଶ୍ନ।
ଆପଣ ଟପିକ ରଖିଛନ୍ତି କୁରୁକ୍ଷେତ୍ର। କୁରୁକ୍ଷେତ୍ରର 18 ଦିନ ଭିତରେ ଯେଉଁ ଶେଷ ଓଳିକ ନାହିଁ, ସେଇ ଶେଷ ଓଳିକ ଯୁଦ୍ଧ ବାକି ଅଛି। ଜନସାଧାରଣ ତାକୁ ଫେସ୍ କରୁଛନ୍ତି, ଜନସାଧାରଣ ଜବାବ ଦେବେ, ଜନସାଧାରଣଙ୍କର ବିଜୟ ହେବ, ପାଣ୍ଡବମାନଙ୍କର ବିଜୟ ହେବ। ସେଇ ବିଜୟ ଆସୁଛି। ଯାହା ବିଆରଏସ୍ର ହେଲା, ଯୋଉଟା ଦେଖିଲେ ବିଆରଏସ୍ର ଯାହା ହେଲା, ଯେଉଁଭଳି ଆତ୍ମପ୍ରଚାର ବିଭୋର ଥିଲେ, ସେଇଭଳି ରଜାଙ୍କର ବି ବିଦାୟ ହେବ।
ଓକେ, ଅଭିଷେକ ବାବୁ।
ଓଡ଼ିଶା କଂଗ୍ରେସ 2024 ଇଲେକ୍ସନ ଖାଲି ଇଲେକ୍ସନ ଭାବେ ନଉନି, ଓଡ଼ିଶା ବଞ୍ଚେଇବା ପାଇଁକା ଇଲେକ୍ସନ ଲଢ଼ିବୁ ଆମେ। ଏବଂ ନିଶ୍ଚିତ ଭାବେ ଖାସ କରିକି ମୁଁ ପଶ୍ଚିମ ଓଡ଼ିଶା କଥା କହିବି। ପଶ୍ଚିମ ଓଡ଼ିଶାର ଯୁବକ, ମହିଳା, ଚାଷୀ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁକି ଲଢ଼ିବ କଂଗ୍ରେସ, ତାଙ୍କ ଅସ୍ମିତା ପାଇଁ ଲଢ଼ିବ, ତାଙ୍କ ହକ୍ ପାଇଁ ଲଢ଼ିବ। ନିଶ୍ଚିତ ଭାବେ ଆପଣ ଦେଖିବେ, ବିଜୁ ଜନତା ଦଳ 25 ବର୍ଷ ପର୍ଯ୍ୟନ୍ତ ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରିଛି, ତାର ଲୋକେ ଜବାବ ଦେବେ, କଂଗ୍ରେସକୁ ଜିତେଇକି ଆଣିବେ, କଂଗ୍ରେସ ସରକାର ଗଠନ କରିବ। ଏବଂ ଯୋଉ କଥା ପଚାରୁଥିଲେ ଆମର ନେତୃତ୍ୱ କିଏ, ସେଇ ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ବସେଇବେ। ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ହଉନା କାହିଁକି, କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ସ୍ଥିର ସରକାର ଦେବ, ଓଡ଼ିଶାକୁ ପ୍ରଗତି ପଥରେ ନେଇକି ଯିବ।
ଠିକ ଅଛି, ଲେନିନ ବାବୁ।
ଶୁଣନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଚାଲିଛି ଗୋଟେ ସମତୁଳ ବିକାଶ। ପଶ୍ଚିମ ଓଡ଼ିଶା ଯାହା ଚାହିଁଛି, ଯେତେବେଳେ ଚାହିଁଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ସେନ୍ସିଟିଭ, ପ୍ରତ୍ୟେକ ଜିନିଷ ତାଙ୍କର ଆବଶ୍ୟକତା ଅନୁସାରେ ଆମେ ଚେଷ୍ଟା କରିଛେ ଲୋକଙ୍କର ଯୋଉଟା ସୁବିଧା ହବ ତାକୁ କରିକିରି ଆଗେଇ ନେବା ପାଇଁ। ଏବଂ ସବୁଠାରୁ ବଡ଼ କଥା ଅଛି, ଦେଖନ୍ତୁ, ଯୋଉଠି ନେତୃତ୍ୱ ଅଛି, ଗଭର୍ଣ୍ଣାନ୍ସର ମଡେଲ ଅଛି ଏବଂ ଆମର ଯିଏ ସାଥୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ 5Tର ଚେୟାରମ୍ୟାନ, ତାଙ୍କର ଦିଗ୍ଦର୍ଶନ ଅଛି। ମୁଁ ଏଇଟା ସିଓର, 5 ଥର ଆମେ ଲୋକଙ୍କର ଆଶୀର୍ବାଦ ପାଇଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ। ମନେ ରଖିଥାନ୍ତୁ, ପଶ୍ଚିମ ଓଡ଼ିଶାବାସୀ ବି ଅପେକ୍ଷା କରିକି ରହିଛନ୍ତି ଷଷ୍ଠ ଥର ଗୋଟେ ରେକର୍ଡ ମାର୍ଜିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ କରିବା ପାଇଁ ଆଉ ଥରେ ନିର୍ବାଚିତ କରିବେ। ବିଜୁ ଜନତା ଦଳର ସରକାର ସୁନିଶ୍ଚିତ ହେବ।
ଠିକ ଅଛି। ପ୍ରଥମେ ମୁଁ ଜନତାଙ୍କ ପାଇଁ ଗୋଟେ କରତାଳି ନେବି। ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ନିଜର କଥା ରଖିଛନ୍ତି। ଆପଣ ନିଜ ପାଇଁ ଗୋଟେ କରତାଳି ଦିଅନ୍ତୁ ଏବଂ ଆମ ନେତାମାନଙ୍କ ପାଇଁ ବି ଗୋଟେ କରତାଳି ଏବଂ ରାଜନୈତିକ ସମୀକ୍ଷକମାନଙ୍କ ପାଇଁ ବି ଗୋଟିଏ କରତାଳି ହଉ। ଆଜି କୁରୁକ୍ଷେତ୍ରରେ ଅନେକ ପ୍ରକାରର କଥା ଆଲୋଚନା ହେଲା, ନିଜର କଥାକୁ ସମସ୍ତେ ରଖିବା ପାଇଁ ଚେଷ୍ଟା କଲେ। ଜନତାଙ୍କୁ ଗୋଟିଏ ଅନୁରୋଧ, ଭାବି ଚିନ୍ତି ଆପଣଙ୍କର ଭୋଟ ଦିଅନ୍ତୁ। ଆପଣ ହେଉଛନ୍ତି ନିର୍ଣ୍ଣାୟକ। ଆପଣ ଯାହାକୁ ଭୋଟ ଦେବେ ସିଏ ହିଁ ସରକାର ଗଠନ କରିବ ଏବଂ ଦେଶକୁ ଏବଂ ରାଜ୍ୟକୁ ଶାସନ କରିବ।